ଆନ୍ତର୍ଜାତିକ ମହିଳା ଦିବସ ଆଜି ଆମେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆମେ ଏଠି ସେଲିବ୍ରେଟ୍ କରୁଥିଲୁ। ଆମ ସହିତ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଥିଲେ ଆମ ସହିତ ଆମ ଗହଣରେ। ଆଜି ଆମେ 1000ଠୁ ଉପରେ eye pledge donation form, registration form fill up କରିସାରିଛୁ। ଚକ୍ଷୁଦାନର 1000ଠୁ ଉର୍ଦ୍ଧ୍ୱ ଲୋକମାନେ ମହିଳା ମୋର୍ଚ୍ଚା ତାଙ୍କର ସକ୍ରିୟ ପ୍ରୟାସରେ ସେମାନଙ୍କର ଆଖିଟା ଦାନ କରିଦେବା ପାଇଁ ସେଇଟା ଆମେ ରେଜିଷ୍ଟ୍ରେସନ କରିସାରିଛୁ। ତା ଛଡ଼ା 200ଠୁ ଉର୍ଦ୍ଧ୍ୱ ବଡି ଅର୍ଗାନ ଦେବା ପାଇଁ ସେଇ ପ୍ଲେଜ୍ଟା ମଧ୍ୟ ମହିଳା ମୋର୍ଚ୍ଚାର ଭଉଣୀମାନେ ଚେଷ୍ଟା କରିକି ରେଜିଷ୍ଟର୍ଡ କରିସାରିଛନ୍ତି। ତା ଛଡ଼ା ଆମେ ଫାଇନାନ୍ସିଆଲ ଲିଟରେସି କେମିତି କରିବା, ସୁଭଦ୍ରା ଯୋଜନା କେମିତି ଆଗକୁ ଯିବ, ଆମ ମହିଳାମାନେ କେମିତି ଉପକୃତ ହେବେ, ସାଙ୍ଗଠନିକ ଦୃଷ୍ଟିକୋଣରୁ କେମିତି ମହିଳାମାନେ ଆଗକୁ ଯିବେ, ବଢ଼ିବେ ଆଉ ସଶକ୍ତ ହେବେ, ସକ୍ରିୟ ହେବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ସବୁବେଳେ କରିଆସୁଥିଲୁ, ଏବେ ବି ସେୟା କରୁଛୁ।
ମହିଳା ଯେଉଁ କିସ୍ତି ଦେଉଛନ୍ତି ଆପଣଙ୍କର 5000 ଟଙ୍କା ଲେଖା, ସେଇଟା ଆପଣଙ୍କର ଆଉ କିଛି ଆଗକୁ ଆପଣଙ୍କର ଯେ ଯୋଜନା ଅଛି ବଢ଼ିବ ବୋଲି?
ସୁଭଦ୍ରା ଯୋଜନାର ଯାହା ଗାଇଡ଼ଲାଇନ୍ ସେଇଟା ତ କ୍ଲିଅରଲି ଆପଣଙ୍କ ପାଖରୁ ଅଛି। ତାପରେ କିଛି ଚେଞ୍ଜ ହେଲେ, ଯଦି କେବେ ହେଉଛି, ତାହେଲେ ଆପଣମାନେ ଜାଣିବେ।
ଆଉ ଗୋଟେ କଥା ଯିବା, ଆପଣଙ୍କର ଯେଉଁ ମିଶନ ଶକ୍ତି କହୁଛନ୍ତି ବନ୍ଦ କରିବା ପାଇଁ, ମାନେ ଯେଉଁ ବିରୋଧୀ ଦଳ ନେତା କହୁଛନ୍ତି ମିଶନ ଶକ୍ତି ବନ୍ଦ କରିବା ପାଇଁ ଆପଣ?
ବିରୋଧୀ ଦଳ ନେତା ଯାହା କହୁଛନ୍ତି ସିଏ ତା କରିପାରିଥାନ୍ତେ ଯେତେବେଳେ ତାଙ୍କ ସୁଯୋଗ ଥିଲା। ଏବେ ଆମେ ଆଉ କ'ଣ କରିପାରିବୁ?
ଆଜି ଆଉ ଆପଣଙ୍କର ମହିଳା ଦିବସ ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ମେସେଜ ଦେଲେ?
ଓ ଆମର ଉପମୁଖ୍ୟମନ୍ତ୍ରୀ ଆମକୁ ମହିଳା ସଶକ୍ତିକରଣ କେମିତି କ'ଣ ହେବ ସେଇ ବିଷୟରେ କହିଲେ। ସୁଭଦ୍ରା ଯୋଜନାର କେମିତି ଚାଲୁଛି, କେମିତି ମହିଳାମାନେ ଉପକୃତ ହେଉଛନ୍ତି, ସେଇ ବିଷୟରେ ଅନେକଟା ତାଙ୍କ ବିଷୟ ସାମ୍ନାକୁ ଆଣିଲେ ଆଉ ଆମ ସହିତ କଥାବାର୍ତ୍ତା।
କେତେ ମହିଳା ଆସିଥିଲେ ସାର୍?
1000ରୁ ଉର୍ଦ୍ଧ୍ୱ ଆଜି ମହିଳାମାନେ ଆସିଛନ୍ତି। ଧନ୍ୟବାଦ।